ଆରେ ପୂଜା ଆସୁଛି ନା, ଏ ପୂଜାରେ କିଛି ଷଡ଼ଯନ୍ତ୍ର କରିବାକୁ ପଡ଼ିବ ମୋତେ। ନାଟକ କଲେ ସିନା ସବୁ ଜିନିଷ ଘରର ଆଣିପାରିବି। ନାଟକ କରିବାକୁ ପଡ଼ିବ ମୋତେ। ଆଉ ଚାଲ ମେରେ ଘୋଲେ ଟୁକ୍ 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 ଟୁକ୍, ଚାଲ ମେରେ ଘୋଲେ ଟୁକ୍ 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 ଟୁକ୍। ଏଇ ଓଲା ଓଲା, ତଳ ପୋଲା, ତଳ ପୋଲା। ହଁ, ଓହ୍ଲେଇଲୁ ନା? ଏ ପଡ଼ିଯିବା ମୁଁ। ହଁ, ରହ, ସେମିତି ହନି। ଚୁପ୍ ବୋଲି, ମୁଁ ଓହ୍ଲେଇବିନି। ମୁଁ ଏମିତି ତତେ ଠେଲିବି।
ହେଇ ଟୋକା, ଓହ୍ଲଉଛୁ ନା ଦେଖିବୁ ଆଜ୍ଞା ଗୋଟେ ଚାପୁଡ଼ା ଦେବି। ହଁ।
ହେଇଟି ଶୁଭା ଯାଉଛି ନା? ଚାଲୁନା ଟିକେ ବଜାର ଯିବା, ସପିଂ କରିକି ଆସିବା।
ଆରେ ମୋର କାମ ଅଛି, ମୁଁ ଯାଇପାରିବିନି। 1000 ଟଙ୍କା ନେଇଯାଅ, ଯାହା ସପିଂ କରିବା କଥା କରିନେବ।
କ'ଣ? ମୁଁ ପରିବା ଦୋକାନ ଯାଉନି ଯେ କହୁଛ 1000 ଟଙ୍କା ନେଇ ଯା, ସପିଂ କରିଦେବୁ। ମୁଁ ଲୁଗା ଦୋକାନ କଥା କହୁଛି, ଲୁଗା ସପିଂ କରିବା କଥା କହୁଛି।
ହଁ, କ'ଣ ହେଇଗଲା ସେଇଠୁ? 1000 ଟଙ୍କାରେ କ'ଣ କପଡ଼ା ହବନି କି?
ହବ, ହବ ନାହିଁ କାହିଁକି? ସବୁ ହବ। 1000 ଟଙ୍କାରେ ତମ ଚଡ଼ି, ତମ ଗଞ୍ଜି, ରୁମାଲ, ବାନିଆନ ସବୁ ହବ। ହବନି କାହିଁକି?
ହବନି? ତାହେଲେ ଗୋଟେ କାମ କର, ମୁଁ 2000 ଟଙ୍କା ଦେଉଛି, ଆଉ ମା ପାଇଁ ଶାଢ଼ୀ, ଆଉ ପୁଅ ପାଇଁ, ଆଉ ତମ ପାଇଁ, ଆଉ ମୋ ପାଇଁ ନେଇକି ଆସିବ, ହେଲା?
ଚାରି ଜଣଙ୍କ ପାଇଁ ନୁହେଁ, 2000 ଟଙ୍କାରେ ଚାରି ଜଣଙ୍କର ନୁହେଁ, ପୁରା ଗାଁର ନେଇ ଆସିବି ନା।
ହେଁ, ଚୁପ୍ କର ବଜାତ ମାଇକିଣା, ବହୁତ ବଡ଼ି ଚଢ଼ି କଥା କହୁଛୁ।
ବଡ଼ି ଚଢ଼ି କାହିଁ କଥା ହେବି? ଯେତେବେଳେ ତ ପଇସା ମାଗିଲା ବେଳେ ତମର ଯେ ଜୀବନ ବାହାରି ଯାଉଛି, ଯେମିତି ତମର ଆତ୍ମାକୁ କିଏ ଟାଣିକି ନେଇକି ଚାଲି ଯାଉଛି, ସେଇଭଳିଆ ହଉଛ। ଆରେ ଯା, ତାକୁ ନେଇକି ସପିଂ କରେଇ ଦେ, ମନେ ଅଛି ନା? ନହେଲେ ଆରଥରକ ରୋଷେଇ ବନ୍ଦ କରିଦେବ। ବୁଝି ସୁଝିକି ତା ସାଙ୍ଗେ କଥା ହଉଥିବୁ ଲୋ। ଆରେ ତାମାସା ଲଗେଇଛନ୍ତି, ମୁଁ ଠିକ୍ କହୁଛି ହେଲା। ବାହାଘରକୁ କେତେ ବର୍ଷ ହେଲାଣି, କେବେ ସପିଂ କରେଇଛ ମତେ? କେବେ ସପିଂ କରେଇଛ? ପୂଜା ଆସୁଛି, ସପିଂ କରିବାକୁ ଯିବାକୁ କହିଲେ ବୋଲି କହୁଛ କ'ଣ 2000 ଟଙ୍କା ନେଇଛ, ସପିଂ କରିକି ଆଣିବୁ?
ହେ ଭଗବାନ, ଏ ସ୍ତ୍ରୀମାନଙ୍କ ପାଖରେ ଗୋଟିଏ ଅସ୍ତ୍ର ଥାଏ, କଥା କଥାରେ କାନ୍ଦି ପକେଇବେ ଆଉ କ'ଣ।
ଆଲୋ ଆଲୋ ଆଲୋ, ଆରେ ଉପରେ କ'ଣ ଦେଖୁଛୁ ବା? କାଇଁ ମତେ ତ କିଛି ଦେଖାଯାଉନି।
ସାବିତ୍ରୀ, କାନ୍ଦନି କାନ୍ଦନି, ମୁଁ ତମକୁ ସପିଂ କରିବାକୁ ନେଇକି ଯିବି। ତମର ଯାହା ଶାଢ଼ୀ କିଣିବାର ଅଛି ତମ ଇଚ୍ଛା ଅନୁସାରେ ତମେ କିଣିବ, ହେଲା?
ହଁ, ତମେ ସତ କହୁଛ? ଏ ପୁଅ I, ତତେ ଗାଧେଇକି ଲୁଗାପଟା ପିନ୍ଧେଇଦେବି, ସପିଂ କରିବାକୁ ଯିବା। I I, ଜଲ୍ଦି I. ଚାଲ ଜଲ୍ଦି ଚାଲ, ତତେ ପିନ୍ଧେଇଦେବି, ତାପରେ ମୁଁ ପିନ୍ଧିବି, ଯିବା ଚାଲ।
ହେଁ, ବଜାତ ମାଇକିଣା, ସପିଂ କଥା ଶୁଣି ମାଇକିଣା ଲୁହ କୁଆଡ଼େ ଉଭେଇଗଲା ପୁରା। ଆଉ ଅଭିନୟ ଯାହା କରୁଛି, ଓସ୍କାର ଆୱାର୍ଡ଼ ମିଳିବା କଥା ଆଉ।
ଆଲୋ, କ'ଣ ବଡ଼ ବଡ଼ କହୁଛୁ ଲୋ?
ନାଇଁ ବୋଉ, କିଛି ନୁହେଁ।
ଜେଜେମା ଲୋ, ଜେଜେମା, ଦୌଲିକି ଆସେ, ତୋ ପାଇଁ ବହୁତ ଶାଢ଼ୀ ମୁଁ କିଣିକି ଆଣିଛି। ଆଲୋ ଆଲୋ ଆଲୋ, ହଁ, ଯେମିତି ରୋଜଗାର କରିକି କିଣିକି ଆଣିକି ଦେଇଛୁ ଆଉ। ତମେ ବି ନା ବୋଉ, ଛୋଟ ପିଲାଙ୍କ ଭଳି ଛୋଟ ହେଇଯାଉଛ। କହିଦେଲା ତ କହିଦେଲା। ଜେଜେମା ଲୋ, ତୁ ଜାଣିଛୁ ମୋ ବାପା ବହୁତ ଦୟାଳୁ। ସେ ନା ମୋ ପାଇଁ ଡ୍ରେସ୍, ତୋ ପାଇଁ ଶାଢ଼ୀ, ବୋଉ ପାଇଁ ଶାଢ଼ୀ, ନିଜ ପାଇଁ ଡ୍ରେସ୍ ଆଣିଛନ୍ତି। ଆଉ ସେଠି ନା ଲୋକ ଗରିବ ସବୁ ଥିଲେ, ବାପା ତାଙ୍କୁ ପଇସା ଦେଇକି କହିଲେ ତମ ପୁଅ ଝିଅଙ୍କ ପାଇଁ ଚକୋଲେଟ୍ ଦେଇଦବ। ହଁ ଲୋ, ହଁ, ମୋ ପୁଅ ବହୁତ ଦୟାଳୁ, ତୋ ବାପା ବହୁତ ଦୟାଳୁ। ତୁ ଚଗଲା ହଉଛୁ ବୋଲି ସେଇଥିପାଇଁ ତୋ ବାପା ତୋତେ ପାଟି କରେ, ନହେଲେ ସେ ତୋତେ ବହୁତ ଭଲ ପାଏ। ବୋଉ, ଚାଲୁନୁ ଆମେ ଆଈ ଘରକୁ ଯିବା ଦଶହରା ବୁଲିବାକୁ।
କେହି କୁଆଡ଼େ ଯାଇପାରିବନି। ଦଶହରାରେ ଘରେ କେତେ କାମ, ମୁଁ କେମିତି କରିବି ସେସବୁ କାମ? ହଁ।
ଗାଁ କଥା ମୋର ଭାରି ମନେ ପଡୁଛି, ଆଜି ମୁଁ ଗାଁକୁ ଯିବି। ହଁ।
ନାଇଁ ନାଇଁ, ବହୁତ କାମ, ଯାଇପାରିବନି।
ନାଇଁ ନାଇଁ, କେହି କୁଆଡ଼େ ଯିବନି। ଦଶହରାରେ ନିଜ ଘରେ କରନ୍ତି ନା ଦଶହରା, ଆଉ କୋଉଠିକି ଯାଆନ୍ତି ଦଶହରା କରିବା ପାଇଁ? ହଁ, ହେଇଟି ମତେ ଅନା, ମତେ ମତେ, ସିଆଡ଼େ ନୁହେଁ, ମତେ ଅନା ମତେ। କାମ କାମ ତମେ କରିବ ଦଶହରାରେ? ତମେ ତ କୁଆଡ଼େ ଯିବନି, ଛୁଟି, ବାହାରକୁ ତ ଯିବାର ନାହିଁ, ଘର କାମ କରିବନି ଆଉ କିଏ କରିବ ବା?
ହଁ, ମୁଁ କେମିତି କରିବି ବା? ହଁ।
ଆରେ ସେ କେମିତି କରିବ ବା? ମୁଁ ବୁଢ଼ୀ ଲୋକଟା, ମୁଁ କେତେ ଖଟି ପାରିବି? ହଁ, ହୁଁ, ପୁଅ ତ ବୁଲେଇବାକୁ କେବେ ନେଇକି ଯାଇନି, ବୁଲିବାକୁ ତ କେବେ ନେଇକି ଯାଇନି। ମୁଁ ଯଦି ବୁଲିବାକୁ ବାହାରିଲି ଦେହକୁ ଯାଉନି ନା, ଦେହକୁ ଯାଉନି।
ଓହୋ, କଥା ତ ବୁଝୁନା ଆଉ।
ବୁଝିବି କ'ଣ ବୁଝିବି? ମୁଁ ବହୁତ ଦିନ ହେଲା ମୋ ବାପା ଘରକୁ ଯାଇନି, ମୁଁ ଯିବି। ଆରେ ଦଶହରାଟା ଯାଉ ଯିବୁ, ତୋତେ କ'ଣ ମନା କରୁଛୁ ଆମେ ଯିବା ପାଇଁ? ଦଶହରାଟା ଯାଉ ଯିବୁ, ହେଲା? ହଉ, ମୁଁ ଯିବିନି, ଦଶହରା ପରେ ଯିବି। ହେଲେ ମୋର ଗୋଟେ କଣ୍ଡିସନ ମାନିବ ତାହେଲେ ମୁଁ ରହିବି। ମୋର କଣ୍ଡିସନ ହେଲା ମୁଁ ଦଶହରାରେ ବୁଲିବାକୁ ଯିବି, ଯାହା କିଣିବାର ମୁଁ କିଣିବି।
ହଁ ହଁ, ମଞ୍ଜୁର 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 ହେ, ମଞ୍ଜୁର ହେ। ହଉ ହଉ, ତମେ ଶୀଘ୍ର ବାହାର, ମୁଁ ଯାଉଛି ଅଟୋ ନେଇକି ଆସିବି। ଆରେ ସାବିତ୍ରୀ, ତମେ କ'ଣ ଏକଲା ଆସିଲ? ବୋଉ କୁଆଡ଼େ ଗଲା କି?
ତମ ବୋଉ ପା ଫେୟାର ଆଣ୍ଡ ଲଭଲି ଲିପଷ୍ଟିକ୍ ଲଗାଉଛନ୍ତି, ସରିଲେ ସିନା ଆସିବେ। କେତେ ଯେ ସଜବାଜ ହଉଛନ୍ତି। ଆରେ ଭାଇ, ଚାଲ ଶୀଘ୍ର ଚାଲ, ଶୀଘ୍ର ଗଲେ ସିନା ଶୀଘ୍ର ଆସିବା।
ଏଇ ପା ବୋଉ ଆସିଲେଣି, ଯିବା ଆଉ।
ମାଲୋ, ଏ ବୁଢ଼ୀଟା ତ ମୋଟି ଅଛି, ମୁଁ ଆଗେ ବସିଯାଏ, ନହେଲେ ଜାଗା ହବନି।
ଆଉ ଛିଡ଼ା ହେଲା କାହିଁକି, ବସୁନା।
ଓହୋ ମାଲୋ, ହଉ ତୁ ବସିଯା, ଠିଆ ହେଇଛୁ କାହିଁକି?
ଆଉ ସମସ୍ତେ ଭଲରେ ବସିଛ ତ? ଯିବା।
ହଁ, ଭଲରେ ବସିଛୁ, ଚାଲ। ବାପା, ଆଉ କେତେ ବାଟ ରହିଲା?
ହଁ, ଏଇ ପା ଆଗରେ ଅଛି।
ହ୍ୟାଲୋ ଭାଇ, ତମ ଜାଗା ଆସିଗଲା, ଓହ୍ଲେଇ ପଡ଼। ଭାଇନା, ଆଉ ଟିକେ ଶୀଘ୍ର ବୁଲି ବାଲିକି ଆସିବ, ଶୀଘ୍ର ପଳେଇ ଯିବା ଆଉ, ନା କଣ କହୁଛ? ଓହ୍ଲେଇନୁ ଆମେ। ହଁ, ବହୁତ କଥା କହୁଛୁ। ଆଉ ବୁଲିକି ଆସିଲେ ଯିବାନି, ଆଉ କଣ ଏଇଠି ରହିବୁ? ବୋଉ, ମୁଁ ପ୍ଲେନ୍ କିଣିବି। ବୋଉ, ମୁଁ ପ୍ଲେନ୍ କିଣିବି, ମିଠା ଖାଇବି, ମିଠା। ବୋଉ, ପ୍ଲେନ୍ କିଣିବି ସେଇଠି। ଆରେ ହଁ, ଖାଇବୁ ଖାଇବୁ, ସବୁ ନେଇକି ଯିବା, ହେଲା, ତୁ ବ୍ୟସ୍ତ ହୋନା।
ହଁ, ଚାଲୁନା ମେଳା ଦେଖିକି ଆସିବା, ତାପରେ ଖାଇକି ଘରକୁ ଯିବା ଆଉ।
ହଁ, ଚାଲ ଚାଲ ଯିବା। ଯାହା ହଉ, ଏତେ ଦିନ ପରେ ମାକୁ ଦେଖିବାକୁ ମିଳିଲା।
ଆରେ, କୁଆଡ଼େ ଯାଉଛ ତମେ ଦି ଜଣ ଶାଶୁ ବୋହୂ?
ଆରେ ଆମେ ଏଇଠୁ ଆଗରୁ ଆସିଛୁ, ଯିବା ଆଉ। ତୁ ଆଉ ପୁଅ ଦି ଜଣ ଏଇଠି ଥା, ଆମେ ଆସୁଛୁ ଦେଖିକି।
ହେ ପୁଅ, ଚାଲ ଆମେ ଅଟୋ ପାଖକୁ ଯିବା, ସେମାନେ ଆସିଲେ ଆମେ ଯିବା ଆଉ କ'ଣ ହେଲା, ଚାଲ।
ହଁ ବାପା, ଚାଲ ଆମେ ଅଟୋରେ ଆଗେ ବସିଯିବା, ହେଲା। ଆରେ ଭାଇ, ସେମାନେ କୁଆଡ଼େ ଗଲେ? ସନ୍ଧ୍ୟା ହେଇକି ଆସିଲାଣି। ରାତିରେ ପା ମୋର କଲ୍ ଅଛି, ମୁଁ ନେଇକି ଯିବି ଅଟୋ। ଏ ଆମେ ପା ଆସିଗଲୁ, ହେଇ ପା ଆସିଗଲୁ। ଏଇ ନେଲ ନେଲ, ସେଠି ଠିଆ ହେଇକି ଆ କରିକି କ'ଣ ନେଇଛ ମ? ସେଠି ନେଇକି ଇଏ ଅଟୋରେ ରଖ, ଯିବା।
ଆରେ, ଏସବୁ ତମକୁ କିଏ କହିଥିଲା ନେଇକି ଆସିବା ପାଇଁ?
ହେ, ପାଟି କର ନା, ନେଇକି ରଖ। ହଁ, ମୋ ହାତ କ'ଣ ହେଇଗଲାଣି। ଭାଇ,